ମତେ ଲାଗୁଛି ସେ କେମିତି ଆମମାନଙ୍କୁ ଲେସନ୍ ଶିଖେଇବ ସେଇ କଥା ସେ ଭୂତ ସାଙ୍ଗରେ ଡିସ୍କସ୍ କରୁଛି।
ଗଣୁ, ତମେ ନା କେବଳ ବଡ଼ ବାପାଙ୍କୁ ମୋ ଟିମ୍ରେ ମିଶେଇ ଦିଅ। ସେ ଚାହିଁଲେ ଏ ତିନି ଶାଶୁଙ୍କୁ ଚୁପ୍ କରିପାରିବେ, ଆଉ ଚାହିଁଲେ ମୋତେ ଏ ଘରେ ବି ରଖିପାରିବେ।
ସେ ଭୂତ ସାଙ୍ଗରେ କଥା ହଉ ବା ଭଗବାନଙ୍କ ସାଙ୍ଗରେ କଥା ହଉ, ହେଲେ ମୁଁ ତାକୁ ଆଜି ଜମାରୁ ବି ଛାଡ଼ିବିନି। ଯେମିତି ହେଲେ ଘରୁ ତାକୁ ମୁଁ ବାହାର କରିକି ହିଁ ରହିବି।
ହେଇ ତ ବଡ଼ ବାପା ଆସିଗଲେ। Thank you ଗଣୁ, ତମେ ମୋ ଡାକ ଶୁଣିଦେଲ, thank you. ହଁ, ଇଏ କ'ଣ ହେଲା? ବଡ଼ ବାପା କ'ଣ ଶାଶୁମାଙ୍କ ଟିମ୍ରେ ମିଶିଗଲେ? ନା ନା ନା, ଏମିତି ହେଲେ ତ ମୁଁ ଏକୁଟିଆ ହେଇଯିବି।
ଏଠି ତମମାନେ ସବୁ ଠିଆ ହେଇକି କ'ଣ ଆଲୋଚନା କରୁଛ? ହେଁ, ଭିତରକୁ ଚାଲ, ଜରୁରୀ କଥା ଅଛି।
ରୁହ, ଆମକୁ ଭିତରକୁ କାହିଁକି ଡାକୁଛ? ଯାହା କହିବାର କଥା ଏଇଠି ଆମ ସମସ୍ତଙ୍କ ସାମ୍ନାରେ କୁହ।
ଏଠି ସେ ବିଷୟରେ ତମମାନଙ୍କ ସାଙ୍ଗରେ କଥା ହେବାକୁ ଥିଲେ ମୁଁ କାହିଁକି ହଲକୁ ଡାକିଥାନ୍ତି? ଚାଲ ମୋ ସାଙ୍ଗରେ।
ବଡ଼ ବାପା, ମୁଁ ବି ତ ଏଇ ଘରର ମେମ୍ବର ନା, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ନା, ତୁ ଆସିବା ଦରକାର ନାହିଁ, ତୁ ଏଇଠି ରହ। ଚାଲ, ସେପଟେ ମୋର ବହୁତ କଥା ଅଛି, ଚାଲ।
କ'ଣ କ'ଣ?
ଇଏ କଥା କ'ଣ କି ବାବୁ, ମୁଁ ଗୋଟେ ବଡ଼ ଅଡ଼ୁଆରେ ଅଛି। ଆଚ୍ଛା ମତେ କୁହ, ମୁଁ ଘର ଲୋକ ନା ବାହାର ଲୋକ?
ନିଷ୍ପତ୍ତି ହେଲା ଯାଏଁ ତୁ ଏଇଠି ରହ, ବାହାର ଲୋକ।
ଇଏ ଭାଉଜ, ଆଉ ତମେ ଆଉ ଠିଆ ହେଲ କାହିଁକି ଏଇଠି? ଭାଉଜ, ତମକୁ ଦେଖିବା ପାଇଁ ନା ବହୁତ ସାରା ବନ୍ଧୁବାନ୍ଧବ ଆସୁଛନ୍ତି। ତମେ ଗୋଟେ କାମ କର, ଏଠି ଠିଆ ହବନି, ତମେ ଯାଇକି ସେଇ ସିଂହାସନ ଉପରେ ପୁରା ମହାରାଣୀଙ୍କ ଭଳିଆ ବସି ପଡ଼। ଯା ବସିବ, ଯା ଯାଉନ। ଯାହା କୁହ, ଏ ଏଠି ତ ମୁଁ ଧରା ପଡ଼ିଯାଉଛି।
ରାଗରେ ପଛେ ହଉ, ସମସ୍ତେ ଏଠି ତ ଥିଲେ। ଏବେ ତ ମୁଁ ପୁରା ଏକୁଟିଆ ହେଇଗଲି। ଓ ସିଙ୍ଗଡ଼ା ବାବୁ, ସେ ବି ଏଠି ନାହାନ୍ତି। ସେ ଥିଲେ ମୋତେ କମ୍ ସେ କମ୍ ଗୋଟେ ସାହସ ମିଳିଥାନ୍ତା। ହେଲେ କେଜାଣି ସେ କୋଉଠି। ଗଣୁ, ମୁଁ ଏବେ କ'ଣ କରିବି ଯେ?
ଏଇ ଶୁଣ, ଡାକିଲା ବେଳକୁ ତ ଡାକିଦେଲ, କାହିଁ ଡାକିଲ କହୁନ?
କାହିଁକି ଡାକିଲି?
ହଁ।
ମୁଁ କହିବି? ହେଁ, ମୁଁ କହିବି ନା ତମମାନେ କହିବ? ତମମାନେ ବୋଧହୁଏ ଭୁଲି ଯାଇଛ ଯେ ଘରେ ଗୋଟେ ଫଙ୍କସନ ଚାଲିଛି, ଗେଷ୍ଟ ମାନେ ଆସିଛନ୍ତି, ସେମାନଙ୍କ କଥା ବୁଝିବା କଥା। ଆଉ ସେ କଥା ଛାଡ଼ି ତମେ ସେଠି ଯାଇକି ଗ୍ରୁପ ମିଟିଂ କରୁଛ। ମତେ କହିବ କ'ଣ ସେଠି ମିଟିଂ ଚାଲିଥିଲା? ମୁଁ ଶୁଣିବାକୁ ଚାହୁଁଛି।
ସେମିତି କିଛି ନୁହଁ ଭାଇ। ନାଇଁ ମାନେ।
ସେମିତି କିଛି ନୁହଁ? ହେଁ, ଆଉ କେମିତି ଅଛି? ମୁଁ ସବୁ ଜାଣିଛି, ସବୁ ଶୁଣିଛି। ଏଠି କ'ଣ ଚାଲିଛି? ହେଁ? ଆଗାମୀ ଇଲେକ୍ସନ ପାଇଁ କ'ଣ ଲଢ଼ିବ ତମେମାନେ ସବୁ? ନେତ୍ରୀ ହବ, ନେତ୍ରୀ।
ଆଚ୍ଛା, ତମେ ସବୁ ଜାଣିଛଟି? ନାଇଁ ନାଇଁ, ସବୁ ଜାଣିଛଟି? ଆଉ ଯଦି ଜାଣିଛ ତାହେଲେ ଆମକୁ ଏଠିକି ଡାକିଛ କାହିଁକି? ଆଉ ଆମ ସମୟ ନଷ୍ଟ କରୁଛ କାହିଁକି?
ଅପା, ମତେ ଲାଗୁଛି ଭାଇଙ୍କୁ ବୋଧେ ଆମ କଥା ଠିକ ଲାଗିନି, ସେଥିପାଇଁ ସୋନା ତରଫରୁ ଭାଇ କିଛି କହିବାକୁ ଚାହୁଁଛନ୍ତି।
କ'ଣ କହିଲ ବୋଉମା? ମୁଁ ସୋନା ପାଇଁ କିଛି କହିବାକୁ ଚାହୁଁନି, ଏ ଘରର ମାନ ସମ୍ମାନକୁ ବଞ୍ଚେଇବାକୁ ଚାହୁଁଛି। କିରେ, ତୁ କୁଆଡ଼େ ଯାଇଥିଲୁ?
ନାଇଁ ବାପା, ମୁଁ ମାନେ।
ନାଇଁ ମାନେ ବାପା। ଅଭି କୁଆଡ଼େ ଗଲା? କୁଆଡ଼େ ଗଲା ଅଭି? ଅଭି, ଅଭି, ହେ ଅଭି!
ଆଜ୍ଞା ବଡ଼ବାପା, ଡାକୁଥିଲେ, କ'ଣ ହେଲା?
ଏଇ, ତୁ କୋଉଠି ଥିଲୁ? ହଁ, ସବୁ ସରିଲା ବେଳକୁ ଆସୁଛୁ।
ମୋ କଥା ଏବେ ସରିନି, ଏବେ ଆରମ୍ଭ ହେଲା। ଏବେ ମୁଁ ଯାହା କହିବି ସମସ୍ତଙ୍କ ଆଗରେ କହିବି ଆଉ ସମସ୍ତେ ଶୁଣିବ। ତମ ସମସ୍ତଙ୍କ ପାଇଁ ଆଜି ମତେ ଲାଜ ଲାଗୁଛି। ମୋ ମୁଣ୍ଡ ତଳକୁ ହେଇଯାଇଛି। ଆରେ, ଘରେ ଗୋଟେ ନୂଆ ବୋହୂ, ତାର ଭଲ ମନ୍ଦ କଥା ନ ବୁଝି ତାକୁ ଘରୁ ବାହାର କରିଦେବା ପାଇଁ ତମମାନେ ଚିନ୍ତା କରୁଛ, ଷଡ଼ଯନ୍ତ୍ର କରୁଛ। ଛି! ଆରେ, ତମମାନଙ୍କୁ ଲାଜ ଲାଗିବା କଥା। ସମସ୍ତେ ଗୋଟେ କଥା କାନ ଖୋଲିକି ଶୁଣ। ସୋନା ହଉଛି ଏ ଘରର ବୋହୂ। ତାକୁ ଭୁଲରେ ବି ଏ ଘରୁ ବାହାର କରିବା କଥା ଚିନ୍ତା କରିବନି।
ଲଳିତା ଠିକ କଥା କହୁଥିଲା। ତାମାନେ ତମେ ସେ ଝିଅ ପାଇଁ ଓକିଲାତି କର?
ନାଇଁ କଲ୍ୟାଣୀ, ମୁଁ ସୋନା ପାଇଁ ଓକିଲାତି କରିବାକୁ ଆସିନି। ବାସ୍, ଏ ଘରର କର୍ତ୍ତବ୍ୟ ବିଷୟରେ ମୁଁ ତମମାନଙ୍କୁ ବୁଝେଇବାକୁ ଆସିଛି।
ଯଦି ପରିବାର ବୋଲି କହୁଛ, ତାହେଲେ ଆମମାନଙ୍କ ବିଷୟରେ ବି ତମକୁ ଭାବିବାକୁ ପଡ଼ିବ, କାହିଁକି ନା ଆମମାନଙ୍କୁ ନେଇକି ହିଁ ଏ ପରିବାର। କାଲି ସକାଳର ଗୋଟେ ଝିଅକୁ ନେଇକି ନୁହଁ। ଆମେ ସେ ଝିଅକୁ ଏ ଘରର ବୋହୂ ବୋଲି ମାନି ନେଇ ପାରିବୁନି।
ତମେ ମାନିଲେ କି ନ ମାନିଲେ କିଛି ବି ହବନି। ମୁଁ କହିଦେଲି ମାନେ ମୋ କଥା ହିଁ ଫାଇନାଲ। ସୋନା କେବଳ ଏ ଘରର ବୋହୂ ନୁହେଁ, ସିଏ ଆମ ଅଭିର ବି ସ୍ତ୍ରୀ।
ସେ ବାହାଘରଟା ଗୋଟେ ମିଛ ଥିଲା ଭାଇ। ତଥାପି ଆମେ ଆମ ପୁଅ ମୁହଁକୁ ଚାହିଁକି ସେ ଝିଅକୁ ବୋହୂ କରିବା ପାଇଁ ରାଜି ହେଇଯାଇଥିଲୁ।
ହେଲେ ପ୍ରମାଣ ହେଇଯାଇଛି ଯେ ସେ ଝିଅ ଗୋଟେ ଅଲକ୍ଷ୍ମୀ, ତାର ଭୂତ କଳା ଅଛି। ଯେବେଠୁ ସୋନା ଏ ଘରେ ପାଦ ରଖିଛି, ସେବେଠୁ ଏ ଘରେ ଅଶାନ୍ତି ବଢି ଚାଲିଛି। ଆଗକୁ ଯଦି ସୋନା ଏ ଘରେ ରହିବ, ତାହେଲେ ଆମେମାନେ କେହି ବି ଶାନ୍ତିରେ ରହିପାରିବା ନାହିଁ।
ବୋହୁମା, ଏ କଥା କେତେବେଳେ ପ୍ରମାଣିତ ହେଲା?
ଭାଇ, ମୁଁ କିଛି କହିବାକୁ ଚାହୁଁଛି।
କହ।
ସେ କଥାଟା ପ୍ରମାଣିତ ହେଇସାରିଛି ଭାଇ। କଥା କ'ଣ କି, ଆଜି ରୋଷେଇ ଘରେ ଯୋଉ ଘଟଣାଟା ଘଟିଲା ନୁହଁ କି, ସେଇଠି ହିଁ ପ୍ରମାଣିତ ହେଇଗଲା। ଭାଇ, ଲୋକେଶ ତ ନିଜେ ସେ ଝିଅକୁ ଏ ଘରର ବୋହୂ କରିବା ପାଇଁ ଯୋଜନା କରିଥିଲା, ଆଉ ଆଜି ନିଜେ କୁଆଡ଼େ ଗାୟବ। ମତେ କ'ଣ ଲାଗୁଛି କହିଲ, ସେ ନିଜେ ଯାଇ ଭୂତ ସାଙ୍ଗରେ କିଛି ପ୍ଲାନିଂ କରୁଛି।
ଚୁପ୍, ଏକଦମ ଚୁପ୍। ମୂର୍ଖ କୋଉଠିକାର! ତୁ ହଉଛୁ ଏ ଘରର ଗଜ ମୂର୍ଖ।
ଆଜ୍ଞା ଭାଇ।
ସବୁବେଳେ ସବୁବେଳେ କିଛି ନା କିଛି କାହାଣୀ ବନେଇକି କହିବ। ସମସ୍ତଙ୍କୁ ମୁଁ ଗୋଟେ କଥା କହିଦଉଛି, ସୋନାକୁ ଏ ଘରୁ ବାହାର କରିବା କଥା କେହି ବି ଚିନ୍ତା କରିବନି, ବାସ୍।
କାହିଁକି କରିବୁନି? ସିଏ ଏ ଘରକୁ ଆସିବା ପରେ ଯୋଉ ଭଳିଆ ନାଟ ଲଗେଇଛି, ତାପରେ ବି ତମେ କହୁଛ ସିଏ ଏ ଘରେ ରହିବ ନା?
କେବେ ବି ନୁହେଁ, ତାକୁ ଏ ଘରେ ମୁଁ ରହିବାକୁ ଦେବିନି।
ସେ ଯାହା ତ କରିଛି କରିଛି, ସେ ଭୂତକୁ ଲଗେଇକି ଏ ଘରେ କେତେ କାଣ୍ଡ କରିଛି। ଏମିତି ଗୋଟେ ଭୂତ କଳା ଥିବା ଝିଅକୁ ଆମେ ଏ ଘରେ କେମିତି ରଖିପାରିବା ଭାଇ?
ଆରେ ହଁ, ସେଇ କଥା ମୁଁ ବି କହୁଛି। ରୋଷେଇ ଘରର ଘଟଣା ପରେ ଆମ ଲୋକେଶ ବି ବୁଝିଗଲେଣି, ଅଶୋକର ମନ ବଦଳିଗଲାଣି, ଏଠି ଥିବା ସମସ୍ତେ ବୁଝିଗଲେଣି, ଏକୁଟିଆ ତମକୁ ଛାଡ଼ିକି। ତମେ କ'ଣ ପାଇଁ ସେ ଗୋଟିଏ କଥାକୁ ଜିଦ୍ ଧରି ବସିଛ ଯେ ସେ ଝିଅ ଏ ଘରେ ରହିବ? କ'ଣ ପାଇଁ ଏତେ ଜିଦ୍ ତମର?
ଚୁପ୍ କର ତମେ। ମୁଁ ଯାହା କହିଦେଲି ସେ କୌଣସି ପରିସ୍ଥିତିରେ ବଦଳିବନି। ତମେ ବୁଝୁନ କାହିଁକି? ସୋନା ହିଁ ମୋ ପାଇଁ ଶେଷ ଭରସା।
ଶେଷ ଭରସା?
ଶେଷ ଭରସା ମାନେ?
ଆରେ ନା ନା, ମୁଁ ଏମିତି କହିଦେଲି।
ଦେଖ, ତମେ କଥା ବଦଳିବାକୁ ଜମା ବି ଚେଷ୍ଟା କରନି। ଯାହା କହିବା କଥା ସଫା ସଫା ସମସ୍ତଙ୍କ ଆଗରେ କୁହ।
ମତେ ଜେରା କରିବା ପାଇଁ ତମମାନଙ୍କୁ ମୁଁ ଏଠିକି ଡାକିନି। ମୋର ଯାହା କହିବାର ଥିଲା ମୁଁ ସମସ୍ତଙ୍କୁ କହିଦେଲି, ବୁଝିଲ? ବାସ୍, ଆଉ ପ୍ରଶ୍ନ ନାହିଁ।
ଗୁଡ୍ ନ୍ୟୁଜ୍, ତା ମାନେ ସୋନା ଏ ଘରେ ରହିବେ।
ବଡ଼ ବାପା ସେମାନଙ୍କୁ କୁଆଡ଼େ ନେଇକି ଗଲେ? ସେମାନେ କ'ଣ କଥା ହେଉଥିବେ? ବଡ଼ ବାପା ମୋରି ସପୋର୍ଟରେ କଥା ହେଉଥିବେ। ହଁ, ଗଣୁ ଟିକେ ହେଲ୍ପ କରେ। ମୁଁ ଏଇ ଘରୁ କୁଆଡ଼େ ବି ଯିବାକୁ ଚାହୁଁନି। ନା ନା, ମୁଁ ଏଇ ଘର ଛାଡ଼ିକି କୁଆଡ଼େ ବି ଯିବିନି, ଜମା ଯିବିନି।
ଇଏ ଭାଉଜ, ମତେ କିଛି କହୁଛ କି? କ'ଣ ଦୁଇ ଯିବ ନା କ'ଣ?
ଆଙ୍ଗୁଠି ବାଛ।
ଅଛି। ଆକଡ଼ମ ବକଡ଼ମ ବମ୍ବେ ପର 80 90 ପୁରେ।
ଜଲ୍ଦି।
ହଁ, ଏଇଟା ତ ହଁ, ବଢିଆ। ଭୁଲ ଧରିଦେଲି ନା କ'ଣ?
ପରିସ୍ଥିତି ଯାହା ବି ହଉନା କାହିଁକି, ସୋନା ଏ ଘରେ ରହିପାରିବ ନାହିଁ। ମୁଁ ତାକୁ ଏ ଘରେ ରଖେଇଦେବିନି।
ତା ମାନେ ତମେ ମୋ ବିରୁଦ୍ଧରେ ଯିବ?
ହଁ, ସୋନାକୁ ଏ ଘରୁ ତା ବାପ ଘର ଲୋକଙ୍କ ସାଙ୍ଗରେ ବିଦା ନ କରିବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରିବିନି।
ଠିକ ଅଛି, ଏଥିରେ ଅନ୍ୟମାନଙ୍କର କ'ଣ ମତାମତ ଅଛି? ସମସ୍ତେ ଗୋଟେ କଥା ଶୁଣ, ସୋନା ଯଦି ଏ ଘରୁ ବିଦା ହୁଏ, ତା ସହିତ ତମେ ତିନି ଜଣ ବି ବିଦା ହବ। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
କ'ଣ କହିଲ ତମେ? ତମେ ଏତେ ବଡ଼ କଥା କହିଦେଇ ପାରିଲ? 35 ବର୍ଷ ହେଲା ଏ ଘରକୁ ଆମେ ସମ୍ଭାଳି ଆସୁଛୁ। କାଲି ସକାଳେ ଆସିଥିବା ଗୋଟେ ଝିଅ ପାଇଁ ତମେ ଆମମାନଙ୍କୁ ଏ ଘର ଛାଡ଼ି ଚାଲିଯିବା କଥା କହିପାରୁଛ? କେମିତି ଏତେ ବଡ଼ କଥା ତମେ କହିପାରିଲ? ହଁ, ଏତେ ବର୍ଷ ଧରି ଆମେ ଏ ଘରକୁ ସମ୍ଭାଳି ଆସୁଥିଲୁ, ତାର କ'ଣ କିଛି ବି ମୂଲ୍ୟ ନାହିଁ? ତମେ ମତେ ଏ କଥା କହିପାରୁଛ? କେମିତି କହିପାରୁଛ ଏ କଥା ତମେ?
ହଁ, ମୁଁ ଯାହା କହିଛି ମୁଁ ସେଇଆ ହିଁ କରିବି।
ଯେତେ ଶୀଘ୍ର ହେବ ସୋନାଙ୍କୁ ଏ ଖବରଟା ଦେବାକୁ ପଡ଼ିବ। ବଡ଼ ବାପା ନିଷ୍ପତ୍ତି ନେଇଛନ୍ତି ମାନେ ତାଙ୍କୁ ଏଠୁ ଆଉ କେହି ବି କାଢ଼ିପାରିବେନି। ସେ ବି ଏମିତିରେ ବହୁତ ଟେନସନ୍ରେ ଥିବେ। ହଁ, ଏ କଥା ଶୁଣିବା ପରେ ହୁଏତ ସେ ଟିକେ ଟେନସନ୍ ଫ୍ରି ହେଇଯିବେ।
ଯାହା ହଉ, ବାପା ଏତେ ଦିନକରେ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି।
ଏମାନେ ଏମିତି ଚୁପ୍ ରହିଗଲେ କାହିଁକି? ତାମାନେ ଲଳିତା ତାଙ୍କ ବାପ ଘରକୁ ଯିବା କ୍ୟାନସେଲ? ସବୁ ବେକାର ହେଇଗଲା। ସିଏ ପଳେଇ ଯାଇଥିଲେ କେତେ ବଢ଼ିଆ ହେଇଥାନ୍ତା। ମୋତେ ଆଉ ଏମିତି ଲୁଚି ଲୁଚିକି ପିଇବାକୁ ପଡ଼ିନଥାନ୍ତା। ଆରାମରେ ରୁମ୍ରେ ବସିକି ପିଇଥାନ୍ତି, ମନ ଭରିକି ପିଇଥାନ୍ତି।
ଏତେ ବଡ଼ ଅପମାନ ଆମକୁ ସେ ଘରୁ ବାହାର କରିଦେବା କଥା କହିଲେ। ଠିକ ଅଛି, ଦରକାର ପଡ଼ିଲେ ଆମେ ଏ ଘରୁ ବାହାରି ଯିବୁ ପଛେ, କିନ୍ତୁ ସେ ଝିଅକୁ ଏ ଘରେ ରହିବାକୁ ଦବୁନି। ନା।
ଛି ଛି ଭାଉଜ, ଏକଥା ଶୁଣିବା ପରେ ମୋତେ ବହୁତ ଖରାପ ଲାଗିଲା। ଆରେ ତମମାନେ ଏ ଅପମାନ ସହିବନି, ଜମା ସହିବନି। ଆରେ ତମର ଗୋଟେ ସ୍ୱାଭିମାନ ଅଛି ନା ନାଇଁ? ମୁଁ ତ କହୁଛି ତମମାନେ ଏ ଘର ଛାଡ଼ି ନିଜ ବାପ ଘରକୁ ପଳାଅ। ନାଇଁ ମାନେ ମୁଁ କ'ଣ କହୁଥିଲି କି, ଭାଇ ନୁହଁ କି ତମମାନଙ୍କ ଇମ୍ପୋର୍ଟାନ୍ସ ବୁଝିପାରିବେନି। ନା ନା, ବୁଝିପାରିବେନି, ସେଇଥିପାଇଁ।
ଦରକାର ପଡ଼ିଲେ ମୁଁ ନିଶ୍ଚୟ ଚାଲିଯିବି।
ମା, ଏମିତି ଠିକ୍ ହେବନି। ବାପାଙ୍କ କଥାକୁ ନ ମାନିବାଟା କେତେ ଦୂର ଠିକ୍ ହେବ, ପୁଣି ଆଜି ଭଳି ଦିନରେ?
ତୁ ଚୁପ୍ କର। ଆଉ ଗୋଟେ ଦିନ ବି ଆମେ ସହିପାରିବୁନି। ଆମେ ବହୁତ ସହିଲୁ, ଆଉ ନୁହଁ।
ଆରେ ହେଇ, ଖେଳଟା ତ ବୁଲିଗଲା ଭଳିଆ ଲାଗୁଛି।
ହେ ମୋ ଅପା, ଏମିତି ଯଦି ହବ ତାହେଲେ ତମକୁ ଘରୁ ବାହାରିବାକୁ ପଡ଼ିବ, ଆଉ ତାପରେ କ'ଣ କରିବା?
ଦରକାର ପଡ଼ିଲେ ଆମେ ତିନି ଜଣ ଯାକ ନିଜ ନିଜ ବାପ ଘରକୁ ଚାଲିଯିବା, କିନ୍ତୁ ଯୋଉ ନିଷ୍ପତ୍ତି ଆମେ ଥରେ ନେଇସାରିଛେ ସେଠୁ ଆମେ କେବେ ବି ପଛଘୁଞ୍ଚା ଦବାନି, କେବେ ବି ନୁହଁ।
ଏବେ ଦେଖ, ବମ୍ଟା ପୁରା ଫାଟିବାକୁ ଯାଉଛି।
ହେଲେ ଏଇ ବ୍ଲାଷ୍ଟରେ ଆମର ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ।
ତମେ ସେଥିପାଇଁ ଜମାରୁ ବ୍ୟସ୍ତ ହୁଅନି, ସେମିତି କିଛି ବି ହେବନି। ଓକେ?
ହଁ ଭାଉଜ, ତମମାନେ ଠିକ୍ କହିଛ। ତମେ କେବେ ବି କୌଣସି ପରିସ୍ଥିତିରେ ବି ତମ ନିଷ୍ପତ୍ତି ବଦଳେଇବନି। ଏଇ ଚୌଧୁରୀ ଘରର ବୋହୂମାନେ ଏ ଅପମାନ କେବେ ବି ସହିପାରିବେନି। ସୋନାକୁ ଏ ଘରୁ ବାହାର କରିବା ପାଇଁ ତମମାନେ ସତକୁ ସତ ବାପ ଘରକୁ ଚାଲିଯାଅ। ହଁ।
ମଝିଆ ବାପାଙ୍କର କ'ଣ ହେଲା? ସେ ହଠାତ୍ ଏମିତି କଥା କ'ଣ ପାଇଁ କହିଲେ?
ହଁ, ଆମେ ବାପ ଘରକୁ ପଳେଇବୁ। ଭାଇ ଆମକୁ କ'ଣ ବୋଲି ଭାବିଛନ୍ତି କି? ଆଜି ଯାଏ ଭାଇ ଯାହା ବି ନିଷ୍ପତ୍ତି ନେଇଛନ୍ତି ଆମେ ସବୁ କଥାରେ ରାଜି ଅଛୁ। ହେଲେ ଆଜି ଯୋଉ ଭାଇ ନିଷ୍ପତ୍ତି ନେଲେ ସେସବୁକୁ ଆମେ ମାନିପାରିବୁନି। ସୋନାକୁ ଏ ଘରେ ରଖେଇ ଦେଇପାରିବୁନି।
ମଝିଆ ବାପା, ହଠାତ୍ ତମର ଏମିତି କ'ଣ ହେଲା?
ଆରେ ସିଏ କିଛି ନୁହଁ, ଆକ୍ଚୁଆଲି କଥା କ'ଣ କି, ଲଳିତା ତା ବାପ ଘରକୁ ଚାଲିଗଲେ ମୁଁ କିଛି ଦିନ ଆରାମସେ ବଞ୍ଚି ପାରିଥାନ୍ତି, ମାନେ ନିଜ ହିସାବରେ ପିଆ ପିଇ ସବୁ କରିପାରିଥାନ୍ତି।
ସେଇଥିପାଇଁ ନିଆଁରେ ଘିଅ ଢାଳୁଛି।
ଉଫ୍, ଏଠି କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି। ବେଳେବେଳେ ଲାଗୁଛି ମୋତେ ସୋନା ଏଇ ଘରେ ହିଁ ରହିବେ, ପୁଣି ଲାଗୁଛି କେବେ କେବେ ସେ ଘରେ ରହିବେନି। ସେ ଘରେ ରୁହନ୍ତୁ କି ନ ରୁହନ୍ତୁ, ମୋତେ କ'ଣ ଫରକ ପଡ଼ିବ ଯେ?
ବଡ଼ ବାପାଙ୍କ କଥା ସରୁନି କ'ଣ ଯେ? ଏତେ ସମୟ ହେଲାଣି ସେ ଘର ଲୋକଙ୍କ ସହିତ କଥା ହଉଛନ୍ତି, ହେଲେ କ'ଣ କଥା ହଉଛନ୍ତି? ଏକ୍ଜାମ ରେଜଲ୍ଟ ବାହାରିଲା ବେଳେ ମୋତେ ଏତେ ଟେନସନ୍ ହୁଏନି ଯେତେ ଏବେ ହେଉଛି। ଆଉ ସିଙ୍ଗଡ଼ା ବାବୁ, ତାଙ୍କର ବି ଦେଖା ଦର୍ଶନ ନାହିଁ। ଘରେ ସବୁଆଡ଼େ ଭିଲେନ୍ ବୁଲୁଛନ୍ତି ଆଉ ମୁଁ ଏଇଠି ଏକୁଟିଆ ବସିଛି। ସେମାନେ ଆସିଗଲେ।
ଏବେ ଗୋଟେ କଥା ସମସ୍ତେ ମନେ ରଖ, ଏ ଘରର ମାନ ସମ୍ମାନ ରଖିବାର ଦାୟିତ୍ୱ ହେଲା ଆମମାନଙ୍କର। ଏଠି ମିଛରେ ହଉ ପଛେ ସମସ୍ତଙ୍କ ଆଗରେ ହସ ହସ ମୁହଁ ରଖି କଥା ହେବାକୁ ପଡ଼ିବ। କିନ୍ତୁ ହଁ, ମନେ ରଖ, ଆମ ଲକ୍ଷ୍ୟ କେବଳ ଗୋଟାଏ।
ଓଫୋ, ଏସବୁ କ'ଣ ଚାଲିଛି? ଚାରିଜଣ ଆସିଲେ, ହାତ ମିଶେଇଲେ ଆଉ ତାପରେ ଚାରିଦିଗକୁ ପଳେଇଲେ। ଏସବୁ ଦେଖିକି ତ ମୋ ମୁଣ୍ଡ ବୁଲେଇଲାଣି।
ମୋ ଶାଶୂର ଶାଶୂମା।